ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ପୁରା HD ଥମ୍ବନେଲ୍କୁ କେମିତି ତିଆରି କରିପାରିବେ। ଆପଣମାନେ ପ୍ରାୟ କ୍ରିଏଟରକୁ ଦେଖିଥିବେ, ଯେଉଁମାନେ ବଡ଼ ବଡ଼ କ୍ରିଏଟର, ସେମାନଙ୍କ ଭିଡ଼ିଓର ଭ୍ୟୁଜ୍ ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ଭାବରେ ଭ୍ୟୁଜ୍ ଆସୁଛି। ତାଙ୍କର 50% ମେଟର କରୁଛି କେବଳ ତାଙ୍କର ଥମ୍ବନେଲ୍। ତାଙ୍କର ଥମ୍ବନେଲ୍କୁ ଆପଣମାନେ ଯାଇକି ଦେଖନ୍ତୁ, କେତେ କ୍ଲାରିଟି, କେତେ HD ଭାବରେ ଆପଣଙ୍କ ଆଖିକୁ ଦେଖାଯାଉଥିବ, କେତେ କ୍ଲିୟର ଭାବରେ, ଯେଉଁଥିରେ କି ଲୋକମାନଙ୍କୁ ନା ଏଇ ଟାଇପ୍ର ଥମ୍ବନେଲ୍ ବହୁତ ପସନ୍ଦ ଆସୁଛି। ଯଦି ଆପଣଙ୍କର ଥମ୍ବନେଲ୍ଟା ଠିକ୍ ସେଇଭଳିଆ HD କ୍ୱାଲିଟିର ଦେଖାଯିବ, ଆପଣଙ୍କ ଭିଡ଼ିଓ ଯାହା ସାମ୍ନାକୁ ଯିବ ନା, ସେ ଦେଖିକି କ୍ଲିକ୍ କରିବ ଆଉ ଆପଣଙ୍କର ମଧ୍ୟ ଭ୍ୟୁଜ୍ ଆସିବ। ଇଏ ହେଉଛି ଗୋଟେ ବହୁତ ବଡ଼ ସିକ୍ରେଟ୍। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ କେମିତି HD କ୍ୱାଲିଟିର ଆପଣ ଫଟୋଟାକୁ ଯେଉଁ ଡାଉନଲୋଡ଼ କରୁଛନ୍ତି, ଆପଣଙ୍କର ଯେଉଁ ପିକ୍ସଲ୍ୟାବ୍ ଆପ୍ଲିକେସନ୍ ଯେତେବେଳେ ଥମ୍ବନେଲ୍ ବନାଉଛନ୍ତି, ଯେତେବେଳେ ଆପଣମାନେ ସେଭ୍ କରୁଛନ୍ତି, ସେଇଠି ଗୋଟେ ସିକ୍ରେଟ୍ ଅଛି। ସେ ସିକ୍ରେଟ୍ଟାକୁ ଆପଣଙ୍କୁ ବତେଇବି। ଆପଣଙ୍କୁ କେହି ହୁଏତ କହିନଥିବେ ଆପଣମାନେ କେମିତି ତାକୁ ସେଭ୍ କରିବେ, ଯେଉଁଥିରେ କି ଆପଣଙ୍କର ଡାଉନଲୋଡ଼ କରିବା ସମୟରେ ବା ସେଭ୍ ମାରିବା ସମୟରେ ପୁରା HD କ୍ୱାଲିଟିର ସେଇଟା ସେଭ୍ ହେଇଯିବ। ଆପଣମାନେ ଦେଖିଥିବେ, ପ୍ରାୟ କ୍ରିଏଟର ମାନଙ୍କର ଯେତେବେଳେ ଥମ୍ବନେଲ୍ଟା ବନାନ୍ତି କି ଆପଣମାନଙ୍କ ସହିତ ବି ହେଇଥିବ, ଦେଖିଥିବେ, ସେତେବେଳେ ଆମ ଆଖିକୁ ପୁରା କ୍ଲିଅର ଦେଖାଯାଉଥିବ, HD ଦେଖାଯାଉଥିବ। ଯେତେବେଳେ ଆମେ ସେଭ୍ ମାରିବା ପରେ ଆମେ ଯାଇକି ଗ୍ୟାଲେରୀରେ ଚେକ୍ କରିବା, ସେତେବେଳେ ଆମ ଥମ୍ବନେଲ୍ଟା ଗୋଟେ ଝାପ୍ସା ଝାପ୍ସା ଦେଖା ହୁଏ। ଆପଣଙ୍କୁ ପୁରା ସିକ୍ରେଟ୍ କହିବି, ପୁରା ଡିଟେଲରେ ବତେଇକି କହିବି, ଆପଣମାନେ କେଉଁ ଉପାୟରେ ଡାଉନଲୋଡ଼ କଲେ ବା କ'ଣ ଲେଖିକି ସେଠି ମାନେ ସେଭ୍ ମାରିଲେ ଆପଣଙ୍କର ଯେଉଁ ଥମ୍ବନେଲ୍ଟା ବନେଇଛନ୍ତି ନା, ପୁରା HD ଟାଇପ୍ର ଆସିବ, ପୁରା କ୍ଲିଅର ଭାବରେ ଆସିବ। ଆପଣଙ୍କ ଫଟୋଟା ପୁରା ଜୁମ୍ କରିକି ଦେଖିବେ, ଆପଣଙ୍କର ରୁମ ପୁରା ଦେଖାଯିବ। ବୁଝିପାରୁଛନ୍ତି ତ? ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଟିକେ ବି ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଏଇ ଚ୍ୟାନେଲରେ ରେଗୁଲାରଲି ଦେଖିବା ପାଇଁ ପାଇବେ ଆଉ ୟୁଟ୍ୟୁବର ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ତ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଯଦି କୌଣସି ବେଷ୍ଟ ଆପ୍ଲିକେସନ୍ ଜାଣିନାହାନ୍ତି ଥମ୍ବନେଲ୍ ବନେଇବା ପାଇଁ, ତ ସବୁଠୁ ବେଷ୍ଟ ଆପ୍ଲିକେସନ୍ ମୁଁ ସଜେଷ୍ଟ କରିବି, ମୁଁ ତିଆରି କରୁଛି ସେଇଥିରେ ମୋର ଥମ୍ବନେଲ୍ ଗୁଡ଼ାକ, ସେଇଟା ହେଉଛି ପିକ୍ସଲ୍ୟାବ୍। ତ ସେଇଟା ପ୍ଲେ ଷ୍ଟୋରରେ ବି ପୁରା ଫ୍ରିରେ ଆଭେଲେବୁଲ୍ ଅଛି। ଆପଣମାନେ ଯାଇକି ସର୍ଚ୍ଚ କରିକି ଡାଉନଲୋଡ଼ କରିଦିଅନ୍ତୁ।
ତ ସାଙ୍ଗମାନେ, ମୁଁ ଏବେ ପିକ୍ସଲ୍ୟାବ୍ ଆପ୍ଲିକେସନକୁ ଓପନ୍ କରିନେଇଛି। ଆପଣମାନେ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳିଆ ପୁରା ଇଣ୍ଟରଫେସ୍ ସାମ୍ନାରେ ଆସିବ। ପ୍ରଥମେ ଆପଣ ଏଇଠି କ'ଣ କରିବେ ଦେଖନ୍ତୁ। ୟୁଟ୍ୟୁବରେ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ୟାର ସାଇଜ୍ଟା ୟୁଟ୍ୟୁବ୍ ସାଇଜ୍ ନୁହଁ। ତ ୟାକୁ ୟୁଟ୍ୟୁବ୍ ସାଇଜ୍ କରିବା ପାଇଁ ହେଲେ ଆପଣ ଏଇ ତିନିଟା ଡଟ୍ ଡଟ୍ ଅଛି, ତା ଉପରେ ସିମ୍ପଲି ଥରୁଟିଏ କ୍ଲିକ୍ କରିବେ। ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଆସିବ ଇମେଜ୍ର ସାଇଜ୍। ଏଇ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଏଇଠି କଷ୍ଟମ୍ ଲେଖା ହେଇଛି, ଏଇଠି ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁ ଉପରେ ଥରୁଟିଏ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ କିଛି ଲେଖୁଛି, ଯେମିତିକି ଲେଖିଛି ପ୍ରୋଫାଇଲ୍ ପିକ୍ଚର ସ୍କୋୟାର। ଯେତିକି ସାଇଜ୍ର ଅଛି, ସେଇଟା ହେଉଛି ପ୍ରୋଫାଇଲ୍ ପିକ୍ଚର ସ୍କୋୟାର। ତାପରେ ଆସିଲା YouTube channel banner. YouTube channel banner ଉପରେ କ୍ଲିକ୍ କଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନରର ସାଇଜ୍ ଯେତିକି ସେତିକି ଶୋ କରିବ। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ଶୋ ମାନେ କ୍ଲିକ୍ କଲେ ଆପଣଙ୍କୁ ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ଯେତିକି ସେତିକି ହିଁ ମାନେ ଶୋ ହେବ। ଚାଲନ୍ତୁ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି 1280 ଆଉ 720 ତାର ରେସିଓଟା ହେଲା, ୟୁଟ୍ୟୁବ୍ର ରେସିଓ 16.9 ରେସିଓ। ତାପରେ ଏଇଠି ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଭଳିଆ ଆସୁଛି। ତ ଏଇଠି ଆପଣ ଏବେ କ'ଣ କରିବେ? ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଆପଣ ଯେଉଁ ଥମ୍ବନେଲ୍ଟା ବନେଇବେ, ତାର ଯଦି ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡର ଗୋଟେ କଲର୍ ଆସିବା ପାଇଁ, ତାହେଲେ ଆପଣ କଲର୍ କିଛି ୟୁଜ୍ କରିପାରିବେ। କେମିତି ନା, ଏଇ ଯେଉଁ ଅପସନ୍ଟି ଅଛି, ୟା ଉପରେ ଥରୁଟିଏ କ୍ଲିକ୍ କରିବେ। ଏଇଠି ଆସିଲା କଲର୍ ଅପସନ୍। କଲର୍ ଉପରେ ଥରୁଟିଏ କ୍ଲିକ୍ କରିବେ। ଆପଣଙ୍କୁ ଏଇଠି ଦୁଇ ପ୍ରକାରର କଲର୍ ମିଳିବ। ଗୋଟେ ହେଉଛି ସିମ୍ପଲି ଗୋଟିଏ ଟାଇପ୍ର କଲର୍। ଦେଖନ୍ତୁ, ଗୋଟିଏ ଟାଇପ୍ର କଲର୍ ଆପଣ ଡାହାଣ ସାଇଡ଼କୁ ବାଁ ସାଇଡ଼କୁ ଏମିତି କ୍ରସ୍ କରିପାରିବେ, ସବୁ କଲର୍ ଆସିବ। ତାପରେ ଆଉ ଏଇଠି ଆସିଲା ଗ୍ରେଡିଏଣ୍ଟ। ଗ୍ରେଡିଏଣ୍ଟ ମତଲବ ଦୁଇ ପ୍ରକାରର କଲର୍ ମିକ୍ସିଂ ହେଇକି ଆପଣଙ୍କ ସାମ୍ନାରେ ଆସିବ। ଆପଣ ଯେଉଁଟା ଚାହିଁବେ ସେଇଟା କରିପାରିବେ। ଦେଖନ୍ତୁ, ୟା ଉପରେ ମୁଁ କ୍ଲିକ୍ କଲି, ଏଇ କଲର୍ ଆସିଲା। ହ୍ୱାଇଟ୍ ଉପରେ କ୍ଲିକ୍ କରିବି, ହ୍ୱାଇଟ୍ ହେଇଗଲା। ବ୍ଲୁ ଉପରେ କ୍ଲିକ୍ କଲି, ବ୍ଲୁ ହେଇଗଲା। ଏଇଟା ମିଶା କଲର୍। ତ ମୁଁ ଏଇଠି ସିଙ୍ଗଲ କଲର୍ ନେଉଛି। ସିଙ୍ଗଲ କଲର୍ କ'ଣ ନେବି ନା, ଏଇଠି ବ୍ଲୁ ନେବି। ଏ ଦେଖନ୍ତୁ, ବ୍ଲୁଟା କେମିତି ଆସିଲା, ଦେଖିଲେ ନା ଆପଣଙ୍କ ସାମ୍ନାରେ? ମୁଁ ଏଇଠି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବି, ହେଇଗଲା ମୋର ବ୍ଲୁ। ଏଇଟାକୁ ଆମେ କେମିତି ହଟେଇବା? ତ ଏଇଠି ଗୋଟେ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ଉପରେ କ୍ଲିକ୍ କରିଦେବେ, ଓକେ ମାରିଦେବେ, ଡିଲିଟ୍ ହେଇଗଲା। ଏଇଠି ଆମେ କ'ଣ କରିବା? ନିଜର ଆମେ ଗୋଟେ ଫଟୋ ଯଦି ଚାହିଁବା ଲଗେଇବା ପାଇଁ, ତ ଲଗେଇ ପାରିବା। କେମିତି ନା, ଏଇଠି ପ୍ଲସ୍ ଆଇକନ୍ ଅଛି, ଦେଖନ୍ତୁ, ବାଁ ସାଇଡ଼୍ ଉପରେ ପ୍ଲସ୍ ଆଇକନ୍ ଅଛି, ଥରୁଟିଏ କ୍ଲିକ୍ କରିବେ। ତାପରେ ଏଇଠି ଆସିବ ଫ୍ରମ୍ ଗ୍ୟାଲେରୀ। ଫ୍ରମ୍ ଗ୍ୟାଲେରୀ କ'ଣ ନା, ଆପଣଙ୍କ ଗ୍ୟାଲେରୀ, ଆପଣଙ୍କ ଯେଉଁ ଫାଇଲ୍କୁ ସିଧା ରିଡାଇରେକ୍ଟ ହେଇକି ପଳେଇବ। ଆପଣଙ୍କ ଫାଇଲ୍ରେ ଯେଉଁ ଫଟୋ ଅଛି, ତାକୁ ଆପଣମାନେ ଏଇଠି ଆଣିକି ଲଗେଇ ପାରିବେ। ତ ମୁଁ ଏଇଠି ଗୋଟେ ଫଟୋ ଉପରେ କ୍ଲିକ୍ କଲି, ଫଟୋଟା ଏଇଠି ଆସିଗଲା। ଫଟୋଟା ଏଇଠି ଯେତେବେଳେ ଆସିଗଲା, ତାକୁ ଏଇଠି ଛୋଟ ବଡ଼ କେମିତି କରିବା ନା, ଏଇ ଯେଉଁ କଣ ଅଛି, ଏ କଣରେ ଆମେ ଏମିତି ଟାଣିବା, ବଢ଼େଇବା, ଟାଣିବା, ବଢ଼େଇବା, ଛୋଟ ବଡ଼ ହେବ। ତାକୁ ଆମେ ହାତରେ ଏମିତି ଟାଣି ଆଣିବା, ଏଇଠି ଥୋଇଦେବା। ଦେଖନ୍ତୁ, ଥୋଇଦେଲେ। ଯଦି ଫଟୋଟାକୁ ଆମେ ଆଉ ଟିକେ ଚାହୁଁଥିବା ଟିକେ କଲର୍ ଆଣିବା ପାଇଁ, ଏଇ ତ କଲର୍ ଉପରେ କ୍ଲିକ୍ କରିବା। କଲର୍ ଉପରେ କ୍ଲିକ୍ କଲା ପରେ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିବା, ଆଉ ଟିକେ ମାନେ କ୍ଲାରିଟି ଦେଖାହେବ। ଓକେ, କ୍ଲାରିଟି ଦେଖାହେବ ଇଏ ସବୁ। ଓକେ, ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏବେ କ'ଣ କରିବେ ନା, ଏଇ ଫଟୋଟା ଯେହେତୁ ଆମର ଏଇ ଇଆଡ଼େ ସିଆଡ଼େ ହଲି ଯାଉଛି, ତ ହାତ ବାଜିକି, ଆମେ ଏଇଠି କ'ଣ କରିବା ନା, ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି, ୟା ଉପରେ ଥରେ ଟିକେ କ୍ଲିକ୍ କରିବେ। ଏଇଠି ଗୋଟେ ଚାବି ଅପସନ୍ ଆସିଛି, ଚାବି ଅପସନ୍ ଉପରେ କ୍ଲିକ୍ କରିବେ, ଫଟୋ ଆଉ କୁଆଡ଼େ ଯିବ ନାହିଁ। ଦେଖନ୍ତୁ, ହାତ ମାରିଲେ କିଛି କୁଆଡ଼େ ଯିବ ନାହିଁ। ତାପରେ ଆମେ ଏଇଠି କ'ଣ ଲେଖିବା ନା, ମୁଁ ଲେଖିବି "How to create HD thumbnail"। ଦେଖନ୍ତୁ, ଏଇଠି କେମିତି ଲେଖିବା। ଏଇଠି ଦେଖନ୍ତୁ ଗୋଟେ ଏ ଅପସନ୍ ଅଛି, ଏ ଅପସନ୍ ଉପରେ ଥରୁଟିଏ କ୍ଲିକ୍ କରିବେ। ତାପରେ ପୁଣି ଗୋଟେ ଅପସନ୍ ଆସିଛି ଟେକ୍ସଟ, ଟେକ୍ସଟ ଉପରେ ଥରୁଟିଏ କ୍ଲିକ୍ କରିବେ। ପୁଣି ଗୋଟେ ଅପସନ୍ ମିଳିବ ଏଡ଼ିଟ୍, ଏଡ଼ିଟ୍ ଉପରେ ଥରୁଟିଏ କ୍ଲିକ୍ କରିବେ। ଏଇଠି ଯାହା ଲେଖା ହେଇଛି ତାକୁ ବ୍ୟାକ୍ ବଟନ୍ ମାରିକି ବ୍ୟାକ୍ କରିଦେବେ, କାଟିଦେବେ। ଏଇଠି ମୁଁ ଲେଖିପାରିବି, ଆପଣ ଯାହା ଲେଖିପାରିବେ। ମୁଁ ଲେଖିବି "How to create", how to create, okay, "how to create" ଲେଖିଲି। ଏଇଟା ଓକେ ମାରିଦେଲି, ପଳେଇ ଆସିଲା ଏଇଠିକି। ଏଇଟା ଆମେ ହାତରେ ଏଇଠିକି ଟାଣି ଆଣିବା, ଏଇ ସାଇଡ଼ରୁ ଧରିକି ତାକୁ ଟିକେ ବଡ଼ କରିଦେବା। ବଡ଼ କରିଦେଲା ପରେ ଆମେ ଏଇଠି ଦେଖିବା, ସାଇଡ଼ରେ ମିଳିଯିବ କ'ଣ? ଫଣ୍ଟ। ଆମେ ଏଇଠି ଫଣ୍ଟ ଗୋଟେ ଆଡ଼୍ କରିଦେଇପାରିବା, ଟିକେ ଷ୍ଟାଇଲିଶ ଫଣ୍ଟ। ଓକେ ଉପରେ କ୍ଲିକ୍ କରିଦେବା। ଫଣ୍ଟ ଦେଖନ୍ତୁ ଟିକେ ଷ୍ଟାଇଲିଶ ହେଇଗଲା। ତାପରେ ପୁଣି ଆମେ ଲେଖିବା, ଏଇ ଟେକ୍ସଟ ଉପରେ କ୍ଲିକ୍ କରିକି, ଏଡ଼ିଟ୍ ଉପରେ କ୍ଲିକ୍ କରିକି ମୁଁ ଏଠି ଲେଖିବି HD, H, ତାପରେ ଲେଖିବି ଡି। ତାପରେ ଓକେ ଉପରେ କ୍ଲିକ୍ କରିଦେଲି। ପୁଣି ଆମେ ଏଇଠି ତାକୁ ଟାଣି ଆଣିବା ଏଇଠିକି, ତାକୁ ଏମିତି ବଡ଼ କରିଦେବା। ବଡ଼ କରିକି ପୁଣି ଫଣ୍ଟ ଉପରେ କ୍ଲିକ୍ କରିବା। ଏଇଠି ମୁଁ ଗୋଟେ ଷ୍ଟାଇଲିଶ ଫଣ୍ଟ ନେଇଗଲି, କିନ୍ତୁ ଆମ ଆଖିକୁ ଭଲ ଦେଖାହେବ। ଏଇଠି ହେଇଗଲା ଫଣ୍ଟ, ଏଇଟାକୁ ବଢ଼େଇ ଦେଲି। ତାପରେ ଆମେ ଏଇଠି ପୁଣି ଲେଖିପାରିବା ଟେକ୍ସଟ ଉପରେ, ଏଡ଼ିଟ୍ ଉପରେ କ୍ଲିକ୍ କରିକି ଥମ୍ବନେଲ୍, ଥମ୍ବନେଲ୍। ତାପରେ ଓକେ ଉପରେ କ୍ଲିକ୍ କରିଦେଲି। ପୁଣି ଏଟାକୁ ଏଇଠି ଟାଣି ଆଣିବା, ପୁଣି ଏଇଟା ଟିକେ ବଡ଼ କରିଦେବା। ତାପରେ ଏଇଠି ପୁଣି ଫଣ୍ଟ ଉପରେ କ୍ଲିକ୍ କରିକି ଆମେ ଏଇଠି ଗୋଟେ ଷ୍ଟାଇଲିଶ ଫଣ୍ଟ ନେଇଯିବା, ଆମ ଆଖିକୁ ଟିକେ କ୍ଲିଅର୍ ଦେଖା ହେବା ପାଇଁ। ହେଇଗଲା। ତ ଏବେ ଆମେ କଲର୍ କିଛି ଚେଞ୍ଜ କରିପାରିବା, ଯେମିତିକି ଏଇ କଲର୍ ଉପରେ ହ୍ୱାଇଟ୍ କଲର୍ ଭଲ ଲାଗୁଛି। ତାପରେ ଆମେ ଚାହିଁଲେ ଏଇ କଲର୍ ଉପରେ ଗୋଟେ ୟେଲୋ କଲର୍ ବି କରିଦେଇପାରିବା, ଭଲ ଦେଖାହେବ। ବୁଝିପାରୁଛନ୍ତି ତ? ଏଇ ଜିନିଷଟା ଆପଣମାନେ ଧ୍ୟାନ ଦେବା ଦରକାର କି କେଉଁ କଲର୍ ଉପରେ କେଉଁ କଲର୍ଟା ରହିଲେ ଆମ ଆଖିକୁ ଆଉ ଟିକେ କ୍ଲିଅର୍ ଦେଖାହେବ। ତ ଯେହେତୁ ବ୍ୟାକଗ୍ରାଉଣ୍ଡର କଲର୍ ଅଛି ବ୍ଲୁ, ତା ଉପରେ ସୁଟ୍ କରିବ ହ୍ୱାଇଟ୍ କଲର୍, ନହେଲେ ସୁଟ୍ କରିବ ୟେଲୋ କଲର୍। ବୁଝିପାରୁଛନ୍ତି ତ? ମୁଁ ଏଇଠି ଏଇ କଲର୍ଟା ନେଇଗଲି। ତାପରେ ଏଇଠି ଥମ୍ବନେଲ୍ ଉପରେ କ୍ଲିକ୍ କଲି, ଥମ୍ବନେଲ୍ର କଲର୍ଟା ବି ମୁଁ ଦେଇଦେବି। କେମିତି କଲର୍ କରିବେ ନା, ସେଇ ଥମ୍ବନେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଠି ଏଇ ଯେଉଁ ଅପସନ୍ ଗୁଡ଼ା ଆସିଛି, ଇଆଡ଼କୁ ସାଇଡ଼୍ କରିବେ। ସାଇଡ଼୍ କଲେ ଆପଣଙ୍କୁ ଗୋଟେ ଅପସନ୍ ଆସିବ ଏଇଠି କଲର୍। କଲର୍ ଉପରେ ଥରେ ଟିକେ କ୍ଲିକ୍ କରିବେ, ଏହାର କଲର୍ଟା ଚେଞ୍ଜ କରିଦେଇପାରିବେ। ଦେଖନ୍ତୁ କେମିତି ହେଉଛି। ନହେଲେ ଆପଣ ଏଠି ବ୍ଲାକ୍ ନା, ବ୍ଲାକ୍ଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି। ତ ଆପଣ ଯେକୌଣସି ଗୋଟେ କଲର୍ ନେଇପାରିବେ। ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ୟା ଉପରେ ହ୍ୱାଇଟ୍ ଭଲ ଲାଗୁଛି, ତ ହ୍ୱାଇଟ୍ ନେଇଯିବା। ତ ଇଏ ହେଇଗଲା how to create HD thumbnail। ତ ଏବେ ହେଉଛି ମେନ୍ କାମ। ମେନ୍ କାମ କ'ଣ ନା, ଆପଣଙ୍କୁ ଏବେ କହିବି କି ଆପଣମାନେ ଏଇଠି କେମିତି HD କ୍ୱାଲିଟିର ଡାଉନଲୋଡ଼୍ କରିପାରିବେ। ତ ଏଇଠି ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ହେଉଛି ସବୁ ଖେଳ। ଏଇଠି ଲେଖା ହେଇଛି ଏକ୍ସପୋର୍ଟ ଇମେଜ୍। ଏଇଠି ହେଉଛି ସବୁ ପ୍ରକାରର ଖେଳ। ୟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ନହେଲେ କିଛି ବି କରିପାରିବେନି। ଏଇଠି ଆପଣଙ୍କ ସାମ୍ନାରେ ଆସିବ JPG। ଏଇଠି ଲେଖା ହେଇଛି ଫର୍ମାଟ୍ JPG। ଆପଣ ଏଇ ସାଇଟ୍ ଉପରେ କ୍ଲିକ୍ କରିକି ୟାକୁ PNGରେ ସବୁବେଳେ କନଭର୍ଟ କରିବେ। PNG ଉପରେ ସବୁବେଳେ PNG, okay, PNGରେ ହିଁ ଡାଉନଲୋଡ଼ କରିବେ ବା ସେଭ୍ ମାରିବେ। ତାପରେ ସେକେଣ୍ଡ ଆସିବ କଷ୍ଟମ୍। କଷ୍ଟମ୍ ଉପରେ ଏଇଠି ଥରୁଟିଏ କ୍ଲିକ୍ କରିବେ। କଷ୍ଟମ୍ ଉପରେ ଥରୁଟିଏ କ୍ଲିକ୍ କଲା ପରେ ଆପଣ ଏଇଠି କ'ଣ କରିବେ ନା, ସବୁବେଳେ ଏଇଠି କରିବେ, ଆପଣ ଏଇଠି କଷ୍ଟମ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଆସି custom low, medium, high, very high, ultra। ଆପଣ ଏଇଠି କ'ଣ କରିବେ, ମୁଁ ସେଇଟା ସଜେଷ୍ଟ କରିବିନି, ବଟ୍ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଇଠି ଯେଉଁ ଲେଖିଛି 1280, ଆପଣ ଏଇଠି 12 ଦୁଇଟାକୁ ହଟେଇ ଦେଇକି 76 ଲେଖିପାରିବେ, 7680 ରହିବ, ଓକେ। ଏଇଠି ଯେଉଁ 730 20 ରହିଛି, ଆପଣ ଏଇଠି 43 କରିଦେଇପାରିବେ, ଏତିକି, ଓକେ। 7680 ଆଉ ଏପଟେ ରହିବ 4320। ତାପରେ ଏଇଠି କ'ଣ ହେଲା ନା, PNG ରହିଲା, ଏ ଦୁଇଟା ରହିଲା। ତାପରେ ଏଇଠି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଏବେ ଯାଇକି ଆପଣମାନେ ଦେଖିବେ ଆପଣଙ୍କ ଫଟୋଟା କେଉଁ ଭଳିଆ ମାନେ ସେଭ୍ ହେଇଥିବ।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ପୁରା ଡିଟେଲରେ ପୁରା ବତେଇଲି କେମିତି ଆପଣମାନେ HD thumbnail ତିଆରି କରିପାରିବେ। ଏବେ ଆପଣ ଗୋଟେ କାମ କରନ୍ତୁ, ଏବେ ଆପଣମାନେ ନିଜେ ଯାଇକି ପ୍ରାକ୍ଟିକାଲ କରନ୍ତୁ। ମୁଁ ଯେମିତି କହିଲି ଠିକ୍ ସେଇଭଳିଆ ଆପଣମାନେ ଲେଖିକି ସେଭ୍ ମାରନ୍ତୁ ଗୋଟେ, ଆଉ ନିଜ ହିସାବରେ ଯେମିତି ଆପଣ ପୂର୍ବରୁ କରୁଥିଲେ ସେଇ ଟାଇପ୍ର ଗୋଟେ ଫଟୋକୁ ଡାଉନଲୋଡ଼ କରିକି ରଖନ୍ତୁ। ତ ୟା ତା ଭିତରେ ଡିଫରେଣ୍ଟଟା କ'ଣ ଆପଣ ନିଜେ ମଧ୍ୟ ଜାଣିପାରିବେ। ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରୁଛନ୍ତି। ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ ନିହାତି ଭାବରେ। ଆଉ ଆଗାମୀ ଦିନରେ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବାକୁ ପାଇବେ। Thank you.